ଯୁଆଡ଼େ ଦେଖିଲେ ପାଣି ଆଉ ପାଣି, ପାଣି ଘେରରେ ଗାଁ, ରାସ୍ତା, ମନ୍ଦିର। ଏ ଦୃଶ୍ୟ ପୁରୀ ଜିଲ୍ଲା କଣାସ ବ୍ଲକର। ଏଥର ବି କଣାସର ଦୁଃଖ ପାଲଟିଛି ଦୟା ନଦୀ। ସ୍କୁଲ ହେଉ କି ପଞ୍ଚାୟତ କାର୍ଯ୍ୟାଳୟ, କେଉଁଠି ଅଣ୍ଟେ ତ ପୁଣି କେଉଁଠି ଆଣ୍ଠୁଏ ପାଣି। ବଡ଼ାସ, ଦୋକନ୍ଦା, ଗଡ଼ ବଳଭଦ୍ରପୁରରେ ଦୟାନଦୀର ବନ୍ୟାଜଳ ପଶି ବ୍ୟାପକ କ୍ଷୟକ୍ଷତି କରିଛି। ସେହିପରି ଲୋକାପାଳ ହଳଦିଆପଡ଼ାରେ ରାଜୁଆ ନଦୀ ପାଣି ପଶିଛି। ଘର ଭିତରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି। ଚୁପୁରିଙ୍ଗି ପଞ୍ଚାୟତର ପାହିଲୁଣ୍ଡିରେ ମକରା ନଦୀରେ ଘାଇ ହୋଇଛି। ଫଳରେ 8ଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ସାହୁପଡ଼ା, ଗଡ଼ଖାରଦ, ଅଡାଲ, ବାଲିପଡ଼ା ଆଦି ଗାଁରେ ବନ୍ୟା ସ୍ଥିତି ଦେଖାଦେଇଛି। ରାସ୍ତାରେ 5 ଫୁଟର ପାଣି ଚାଲିଛି।
ଚୁପୁରିଙ୍ଗି ଗ୍ରାମ ପଞ୍ଚାୟତରେ ଆପଣ ଦେଖନ୍ତୁ, ସେଇ ଦୃଶ୍ୟ ଦେଖନ୍ତୁ। କାଲି ଯେଉଁଟା 20 ଫୁଟ ଘାଇ ଥିଲା, ଆଜି ସେ ଘାଇ ଆହୁରି ବଢ଼ିକି ପାଖାପାଖି 100 ଫୁଟ ହେଲାଣି। ଧୀରେ ଧୀରେ ଆପଣ ପାଣିର ପ୍ରକୋପଟା ବଢ଼ୁଛି। ଦେଖନ୍ତୁ, ଯେଉଁ ଡାଉନ୍ ୱାଟର ପ୍ରକୋପଟା ସେଟା କେତେ ବଢ଼ୁଛି। ଆରପଟେ 8ଟି ଖଣ୍ଡ ପଞ୍ଚାୟତ, ସେଠି ପୁରା ଅନେକ ଲୋକ ଅଛନ୍ତି। ଆଉ ପୁରା ଘାଇ ଯେତେ ଘାଇ ମଧ୍ୟ ବଢ଼ି ବଢ଼ି ଚାଲିଛି। ପ୍ରତି ପିଚୁ ରାସ୍ତାକୁ ମଧ୍ୟ ଖାଇଦେଉଛି, କାରଣ ଘାଇର ସେତିକି ସ୍ପିଡ଼ ରହୁଛି।
ଗୋପ ଷୋଳପୁର ନିକଟରେ କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ହୋଇଛି। ଏଥିରେ ଗୋପର 7ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ସେପଟେ ପିପିଲିରେ ଫୁଲିଛି ଧନୁଆ ନଦୀ। ବନ୍ୟା ଯୋଗୁଁ ନିମାପଡ଼ା ବ୍ଲକର 5ଟି ପଞ୍ଚାୟତର 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ପିପିଲି କୋଣାର୍କ ନିମାପଡ଼ା ରାସ୍ତାରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ପିପିଲି ଭାର୍ଗବୀ ନୂଆ ଶାସନରେ ଘଳିଆ ବଢ଼ାଇଛି ଆତଙ୍କ।
ଦେଖନ୍ତୁ, କୁଶଭଦ୍ରାରେ ଯେଉଁ ଘାଇ ହୋଇଥିଲା, ପାଖାପାଖି ଯେତେବେଳେ ଘାଇ ହୋଇଥିଲା ତାର 25 ଫୁଟର ଘାଇ ରହିଥିଲା, କିନ୍ତୁ ବର୍ତ୍ତମାନ ସେ ଘାଇ ସମୟକୁ ସମୟ ବଢ଼ିବାରେ ଲାଗିଛି। ପାଖାପାଖି 30ରୁ 35 ଫୁଟ ଘାଇ ବର୍ତ୍ତମାନ ହୋଇସାରିଲାଣି ଏବଂ ପ୍ରବଳ ମାତ୍ରାରେ ଯେଉଁ ବନ୍ୟା ଜଳ ଗାଁ ଗୁଡ଼ିକୁ ପଶୁଛି। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ 6ଟି ଗାଁ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଅଞ୍ଚଳ ଯେଉଁ ରହିଛି, ଗଣେଶ୍ୱରପୁର, ନାଗପୁର, ବେଦପୁର, ଅଣ୍ଡରା, ରାହା ଗୋରଡ଼ା ତଥା ଡଭାର, ଏସବୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଅଛି।
ଜଗତସିଂହପୁର ପାଇକା ନଦୀରେ 50 ଫୁଟର ଘାଇ। କାଠକୋଟ ନିକଟରେ ଘାଇ ଯୋଗୁଁ 12ଟି ପଞ୍ଚାୟତ ଜଳବନ୍ଦୀ ହୋଇଛି। ସେହିପରି ରାହାମା ନିକଟ ତେରମାଣପୁରରେ ଘାଇ ବଢ଼ାଇଛି ଚିନ୍ତା। ନୂଆଗାଁ, ବିରିଡ଼ି, ଭୋକାଞ୍ଜି, ନଛିପୁରରେ ବି ଘାଇ ସୃଷ୍ଟି ହୋଇଛି। ତିର୍ତ୍ତୋଲ ତଳିଆ ଅଞ୍ଚଳରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଧୋୟା ଅଞ୍ଚଳକୁ ଯାତାୟାତ ବନ୍ଦ ହୋଇଯାଇଛି। ବିପନ୍ନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯାଉଛି। ସେହିପରି ଗାଈ, ଛେଳିଙ୍କୁ ଗୋଖାଦ୍ୟ ଦିଆଯାଉଛି। କାଠକୋଟ ପଞ୍ଚାୟତ କୋଲର ନିକଟରେ ପାଇକା ନଦୀରେ କୁମ୍ଭୀର ବଢ଼ାଇଛି ଆତଙ୍କ।
ମହାନଦୀରେ ବନ୍ୟା ଜଳ ଆସିଲା ପରେ ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ଦେବୀ, ପାଇକା ଓ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ତିର୍ତ୍ତୋଲ ବ୍ଲକର ତେରମାଣପୁରରେ ଘାଇ ହେବା ପରେ ଏବେ କୁଜଙ୍ଗ ବ୍ଲକର କାଠକୋଟ ପାଖରେ 40 ଫୁଟର ଘାଇ ହେଇଛି। ବର୍ତ୍ତମାନ ସେ ଯେଉଁ 40ରୁ 60 ଫୁଟର ଘାଇ ଯେଉଁ ହେଇଛି, ସେଠି 40-45 ପରିବାର ବର୍ତ୍ତମାନ ଫସିକି ଅଛନ୍ତି ପାଣିଘରେ ବୋଲି ଯାହା ସୂଚନା ମିଳୁଛି।
ବନ୍ୟାରେ ପୁରୀ ଓ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ପାଣି ଘେରରେ ଶହ ଶହ ଗାଁ ରହିଥିବା ବେଳେ ଜୀବନଯାତ୍ରା ପ୍ରଭାବିତ ହୋଇଛି। Bureau report, Nandighosh TV.